ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ ବହୁତ ଭଲ ବ୍ଲକ୍ ଲେଭେଲ୍ ଗଭର୍ଣ୍ଣମେଣ୍ଟ ଜବ୍ସର ନ୍ୟୁ ରିକ୍ରୁଟମେଣ୍ଟ ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ ଏବଂ ସିଲେକ୍ସନ୍ ହୋଇଯିବେ, ତେବେ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କୁ ବ୍ଲକ୍ ଲେଭେଲରେ ପୋଷ୍ଟିଂ ମଧ୍ୟ ରହିଛି। ସେହିପରି ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ଡାଇରେକ୍ଟ ସିଲେକ୍ସନ୍ ରହିଛି, ଯାହାକି ବହୁତ ଭଲ ଅଛି। ତେବେ ଫ୍ରେଣ୍ଡସ୍, ଏହି ରିକ୍ରୁଟମେଣ୍ଟ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଏହାକୁ ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ହେଉଛି ଅର୍ଗାନାଇଜେସନ୍ ନେମ୍, ଯାହାକି District Education Office, Government of Odisha ତରଫରୁ ଏହି ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତେବେ ଜେଣ୍ଡରଟା ରହୁଛି କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ନେକ୍ସଟରେ ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ କ୍ଲର୍କ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟଟା ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ୍, ଯାହାକି ରହୁଛି ଅଫଲାଇନ୍ ଆପ୍ଲାଏ ରହୁଛି। ତେଣୁକରି ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିନେବେ, ତାକୁ ଭଲ ଭାବରେ ଫିଲ୍ଅପ୍ କରିନେବେ ଆଣ୍ଡ ତାକୁ ନେଇକି ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିପାରିବେ। ତେବେ ଦେଖନ୍ତୁ, ସେହି ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହୁଛି କି 12 ଜାନୁଆରୀ 2021ରୁ ଷ୍ଟାର୍ଟ ହୋଇସାରିଛି। ସେହିପରି ଏହାର ଆପ୍ଲାଏର ଲାଷ୍ଟ ଡେଟ୍, ମାନେ କ୍ଲୋଜିଂ ଡେଟ୍ଟା ପାଇପାରିବେ 31 ଜାନୁଆରୀ 2021 ରହୁଛି। ତେଣୁ ଯେଉଁମାନେ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହିବେ, 31 ଜାନୁଆରୀ 2021 ସୁଦ୍ଧା ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି କି ଜବ୍ର ଲୋକେସନ୍, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟର ଫୁଲବାଣୀର ଯେଉଁ OAVS ରହୁଛି, ସେଥିରେ ଆପଣଙ୍କୁ ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, କିନ୍ତୁ ବଟ୍ ଲୋକେସନ୍ଟା ରହିବ ଆପଣଙ୍କୁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂଟା ରହିବ, ବଟ୍ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଦେଖି ନିଅନ୍ତୁ, 1 ଜାନୁଆରୀ 2021 ସୁଦ୍ଧା ଏହାର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ କହିବାକୁ ଗଲେ 1 ଜାନୁଆରୀ 2021 ସୁଦ୍ଧା ଯେଉଁମାନେ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ଏ ଭେକେନ୍ସିଟାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଏଠାରେ ଆପଣଙ୍କୁ ପ୍ଲସ୍ ପଏଣ୍ଟ ରହୁଛି, ଯଦି ଆପଣ SC, ST କିମ୍ବା OBC category student ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 7100 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଯେହେତୁ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, ଯେତେବେଳେ ଆପଣ ରେଗୁଲାର ହୋଇଯିବେ, ସେତେବେଳେ ସାଲେରୀ ନିଶ୍ଚୟ ଆଗକୁ ବଢ଼ିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ କ'ଣ ସବୁ ରହୁଛି, ଯାହାକି 200 ଟଙ୍କା ରହୁଛି। IPO, Indian postal order ଯୋଗେ ତାକୁ ପେମେଣ୍ଟ କରିପାରିବେ। ତ ସେ ଆଡ୍ରେସଟା ଦେଖିନିଅନ୍ତୁ, payable to District Education Office, Kandhamal, Phulbani. এই ଆଡ୍ରେସ୍ ଯୋଗେ ଆପଣମାନଙ୍କୁ IPO ଯୋଗେ 200 ଟଙ୍କା ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି କି ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯେହେତୁ ତେଣୁକରି ଆପଣଙ୍କର 10th class, +2 and graduation ମାର୍କକୁ ନେଇକି ସିଲେକ୍ସନ୍ ପ୍ରୋସେସ୍ଟା ରହିଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି, the candidate should have passed graduation in any discipline and computer knowledge in Tally course. ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ଏଲିଜିବୁଲ୍ ହୋଇପାରିବେ। ଆଣ୍ଡ ଆପଣଙ୍କର କମ୍ପ୍ୟୁଟର କୋର୍ସ ଯେଉଁ କରିଥିବେ, ଟାଲି କୋର୍ସ କରିଥିବା ନିହାତି ବାଧ୍ୟତାମୂଳକ ରହୁଛି। ଯେଉଁମାନେ ଟାଲି କୋର୍ସ କରିଛନ୍ତି ଆଣ୍ଡ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ଏହାକୁ ନିଶ୍ଚୟ ଆବେଦନ କରିନେବେ। ଆଣ୍ଡ ଏଠାରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହୁଛି କି ଯେହେତୁ ଅଫିସିଆଲ ୱାର୍କ ରହୁଛି, ତେଣୁକରି ଆପଣଙ୍କୁ ଓଡ଼ିଆ ଆଣ୍ଡ ଇଂଲିଶ ଟାଇପିଂ ମଧ୍ୟ ଆସୁଥିବା ଦରକାର। ଦେଖନ୍ତୁ, ଏଠାରେ ଟାଇପିଂ ସ୍ପିଡ୍ ମାଗୁନି, କେବଳ ଆପଣଙ୍କର normal Odia and English typing knowledge ଅଛି, ତେବେ ନିଶ୍ଚୟ କ୍ୱାଲିଫାଏ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କି ଯେଉଁମାନେ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହୁଛନ୍ତି ଏଇ ଭେକେନ୍ସି ପାଇଁ, ତ ଏହାକୁ କେମିତି ଆବେଦନ କରିବେ। ତ ଦେଖନ୍ତୁ, ସେଇ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ଆଡ୍ରେସଟା ଦେଖି ନିଅନ୍ତୁ, Office of the District Education Officer, Kandhamal, Phulbani. ଏହି ଆଡ୍ରେସ୍ ଯୋଗେ ଆପଣମାନଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ଟା ମନେ ରଖନ୍ତୁ 31 ଜାନୁଆରୀ 2021 ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏହାର ଭିତରେ ହିଁ ଏ ଆପ୍ଲିକେସନ୍ ଫର୍ମଟାକୁ ତା ସହିତ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସ୍, ଯାହା ବି ଡକ୍ୟୁମେଣ୍ଟସ୍ ରହୁଛି, PDFଟାକୁ ଡାଉନଲୋଡ଼ କରିକି ନିଜେ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ 31 ଜାନୁଆରୀ 2021 ସୁଦ୍ଧା ତାକୁ ସେଣ୍ଡ କରିଦିଅନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍, କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ବହୁତ ଭଲ ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡେଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି।
ଯାଇକି ଭିଜିଟ୍ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତ ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ମୁଁ ଆପଣଙ୍କର କମେଣ୍ଟକୁ ରିପ୍ଲାଏ ନିଶ୍ଚୟ କରିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଆଣ୍ଡ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।